Good morning. ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ଏବେ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛୁ ବ୍ଲଗ୍। ଚାଲନ୍ତୁ, ଆଜି ଆମେ ଦିନସାରା କ'ଣ କରିବା ଆପଣଙ୍କ ସହିତ ସେୟାର କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆମେ ଷ୍ଟାର୍ଟିଂ କରିବା ଆଜିର ବ୍ଲଗ୍। ଆଉ ଦେଖ।
ଚାଲନ୍ତୁ, ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ କ'ଣ ଟିକେ ବନେଇ ନେବା। ଫାଷ୍ଟ ଆଜି ଆଳୁ କଷା ପିଠା ବନେଇବା ଭାବୁଛି। ତେଲ ପକେଇ ଦେଇଛି, ଗରମ ହେଇଗଲାଣି। ତାପରେ ପିଆଜ ପକେଇ ନେବା। ଗୋଟେ ବଡ଼ ପିଆଜ କାଟିକି ପକେଇ ଦେଇଛି। ପିଆଜ ହେଇ ଆସିଲାଣି ଟିକେ, ସେଥିରେ ଟିକେ ଲୁଣ ପକେଇଦେବା ହାଫ୍ ଚାମଚ, କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ପକେଇଦେବା ହାଫ୍ ଚାମଚ, ହଳଦୀ ଗୁଣ୍ଡ ପକେଇଦେବା ହାଫ୍ ଚାମଚ। ଟିକେ ଗୋଳେଇ ନେବା। ଅଦା ରସୁଣ ଛେଚା ପକେଇ ନେବା। ଟିକେ ସମୟ ପକେଇକି ଟିକେ ସମୟ କଷି ନେବା। ହେଇଗଲାଣି ଆମର ମସଲାଟା, କାହିଁକିନା ଛେଚା ମସଲା ଜଲ୍ଦି ହେଇଯିବ। ଅଧା ଅଧା ପେସା ଗୋଟେ ଟମାଟର ମୁଁ ପେସେଇ ଦେଇଥିଲି ଅଧା ଅଧା କରିକି, ମୁଁ ବେଶୀ ପ୍ଲେନ୍ କରିନି। ପକେଇ ନେବା, ପକେଇକି ଟିକେ ସମୟ କଷି ନେବା। ଟମାଟୋ ହେଇ ଆସିଲାଣି, ସେଥିରେ ଟିକେ ଚିକେନ୍ ମସଲା ପକେଇ ନେବା। ପକେଇକି ଟିକେ ସମୟ ଗୋଳେଇ ଦେବା। ମସଲା ହେଇଗଲାଣି, ତେଲ ବାହାରିଲାଣି ମସଲାରୁ। ସେଥିରେ ଆମେ ସିଝେଇକି ରଖିଥିଲେ, ଚୋପା ଛଡ଼େଇ ସିଝେଇକି ଆଳୁ ପକେଇ ନେବା। ପକେଇ ନେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଆମର ହେଇଗଲା ଆଳୁ କଷା। ସେଥିରେ ଟିକେ ଗରମ ମସଲା ପକେଇଦେବା ଆଉ ଟିକେ ଧନିଆ ପତ୍ର ପକେଇଦେବା। ପକେଇ ଦେଇକି ବନ୍ଦ କରିନେବା। ଏପଟେ ପିଠା କରିବା, ତାୱା ବସେଇବା। ତାୱା ଗରମ ହେଇଗଲାଣି, ପିଠା କରିବା। ପିଠା ବନିଗଲା, ଆମେ ଯାଉଛୁ ଏବେ ଖାଇବୁ। ଟିକେ ସମୟ ବ୍ରେକ୍, ଆପଣ ତାପରେ ଆପଣଙ୍କ ସହିତ କଥା ହେବୁ। ଇଏ ଆମର ଏଠି ବସିଗଲେ ଖାଇବା ପାଇଁ। କ'ଣ ଖାଉଛ? ପିଠା ଆଉ ଆଳୁ ଲଗେଇ ଖାଉଛ? ହଉ, ଖାଇଦିଅ। ଭଲ ହେଇଛି? ଭଲ ହେଇଛି। କେମିତି ଲାଗୁଛି କହିଦିଅ, କେମିତି ଲାଗୁଛି? ଭଲ ଲାଗୁଛି ନା? ହଉ, ଭଲ ଲାଗୁଛି? ଭଲ ଲାଗୁନି? ଭଲ ଲାଗୁଛି। ହଉ, ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ମର୍ଣ୍ଣିଂ କହିଦେଲି। Good morning, bye bye, good morning.
ଫୁଲ ପିଠା, ଆଳୁ କଷା ଆଉ ଧନିଆ ପୁଦିନା ଚଟଣି ନେବେ। ଆପଣମାନେ ଖାଇନିଅନ୍ତୁ, ଆମେ ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛୁ। ପରିବା ଆସିଛି, କଦଳୀ ଆସିଛି, ବିନ୍ସ ଆସିଛି, ଗାଜର ଆସିଛି, ଟମାଟୋ ଆସିଛି, ଭଣ୍ଡା ଆସିଛି, ଏପଟେ ଫୁଲକୋବି ଆସିଛି, ଏପଟେ ମୂଳା ଆସିଛି, ଧନିଆ ପତ୍ର, ଶାଗ। ଆଜି ଆମେ ଇଭିନିଂରେ ଗରମ ଗରମ ଫୁଲକୋବି ପକୋଡ଼ା ଆଜି ବନେଇବା।
ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକେଇକି ଏପଟେ ଆମେ ମୂଳା ଶାଗ ଚଚଡ଼ି ବନେଇବା। ଚାଲନ୍ତୁ ବନେଇବା। ପ୍ରଥମେ ତେଲ ପକେଇବା, ଜିରା ଟିକେ ପକେଇବା, ଶୁଖିଲା ଲଙ୍କା ପକେଇବା, ପିଆଜ ପକେଇବା। ପକେଇକି ଟିକେ ସମୟ ଭାଜି ନେବା। ସେଥିରେ ଲୁଣ ପକେଇଦେବା। ଲୁଣ ପକେଇବା ଫଳରେ ପିଆଜ ଟିକେ ଜଲ୍ଦି ହେଇଯିବ। ଏପଟେ ମୁଁ କାଟିକି ଧୋଇ ନେଇଛି ଗୋଟେ ବାଇଗଣ ଆଉ ଗୋଟେ ମୂଳା ଆଉ ଗୋଟେ ଆଳୁ। ମୂଳା ଶାଗକୁ ଭଲ ଭାବେ ଧୋଇ ନେଇଛି। ଏପଟେ ହେଇଗଲା ପିଆଜ। ତାପରେ ସେଥିରେ ସୋରିଷ ମସଲା ପକେଇବା। ଟିକେ ସ୍ଲୋ ସ୍ଲୋ କରିକି ସୋରିଷ ମସଲା କିଛି ସମୟ କଷି ନେବା। ତାପରେ ସେଥିରେ ହଳଦୀ ହାଫ୍ ଚାମଚ, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକେଇକି ଟିକେ ସମୟ କଷି ନେବା। ମସଲା ହେଇଗଲାଣି। ତାପରେ ଆମେ ଯଦି ପରିବା କାଟିକି ରଖିଥିଲେ ଦେଇଦେବା। ପରିବା ପକେଇକି ଟିକେ ସମୟ ଗୋଳେଇ ଦେଇକି ତାପରେ 5 ମିନିଟ୍ ଖଣ୍ଡ ଶାଗ ପକେଇଦେବା। ଶାଗ ପକେଇବା ପରେ ତାପରେ ଟମାଟୋ ପକେଇକି ଗୋଳେଇ ପରିବା ପରେ ପରିବା ସିଝିଗଲେ ତାପରେ ଟମାଟୋ ପକେଇବା। ସିଝିଗଲେ ପରିବା, ନହେଲେ ପରିବା ସିଝି ନଥାନ୍ତା। ଆଳୁ ପକେଇକି 5 ମିନିଟ୍ ଖଣ୍ଡ ସ୍ଲୋ ଆଞ୍ଚକୁ କଷି ନେବା। 5 ମିନିଟ୍ ହେଇଗଲା ଆମର। ତାପରେ ଆମେ କାଟି ରଖିଥିଲେ ଶାଗ ତାକୁ ପକେଇଦେବା। ପକେଇକି ଭଲ ଗୋଳେଇ ଦେଇକି ଗୋଳେଇ ନେବା। ଏବେ ଟିକେ ନଉଟେଇବା। 5 ମିନିଟ୍ ହେଇଗଲାଣି, ଆମର ଅଧା ସିଝି ଆସିଲାଣି। ତାପରେ ନଉଟେଇକି ଆଉ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଡାଲମା ସିଝି ଆସିଲାଣି। ଆମର ପ୍ରେସର ଦିଆ ହେଉନି, ଉପରେ ଏମିତି ବନେଇବେ। ପ୍ରେସର ଖାଇବା ଖାଇଲେ ଭଲ ନୁହେଁ, ସେଥିପାଇଁ ଡାଇବେଟିସ୍ ହେଉଛି, ସେଥିପାଇଁ ଏମିତି ଆମେ ପ୍ରେସର ଦେଇକି ବନାଉଛୁ। ଏପଟେ ଚାଲନ୍ତୁ ଆମେ କଦଳୀ ଚିପ୍ସ। କଦଳୀ ଚିପ୍ସ ପାଇଁ ଗୋଳେଇ ନେବା। ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା, ଆଉ ଗୋଟେ ବଡ଼ ଚାମଚ, ଆଉ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ କାଶ୍ମୀର ଚିଲି, ଟିକେ ଚିକେନ୍ ମସଲା ପକେଇଦେବା। ଏପଟେ ଆମର ଡାଲମା ହେଇଗଲା, ଆମେ ବନ୍ଦ କରିବା। ମୁଁ କଦଳୀ ଚିପ୍ସ ପାଇଁ ଗୋଳେଇ ନେଇଛି। ଏପଟେ ମୁଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ରାଇସ୍ ତେଲ ପକେଇ ଗୋଟେ ଚାମଚ ପକେଇ ଦେଇକି ଗରମ କରିଦେବା, ଟିକେ ଖୋଲିଦେବା। ଫ୍ରାଇଂ ପ୍ୟାନ୍ ଗରମ ହେଇଯାଇଛି। ମିଡ଼ିୟମ୍ ଆଞ୍ଚ କରିକି ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ସାଇଜ୍ କରିକି ନେବା। ନେଇକି 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚ କରିଦେବା, ସିଝିବ ଟିକେ ସମୟ, ତାପରେ ନକେଇଦେବା। ସାଇଜ୍ କରିକି ଗୋଳେଇବା ଟିକେ ସମୟ। ଫାଇନାଲି ଆମର ମୂଳା ଶାଗ ହେଇଗଲା। ଆମର କମ୍ପ୍ଲିଟ୍ ମୂଳା ଶାଗ ହେଇଗଲା। ବହୁତ ବଢ଼ିଆ ବାସ୍ନା ହେଉଛି। ଥରେ ବନାନ୍ତୁ ଆଉ ଖାଆନ୍ତୁ। ଫାଇନାଲି ଗୋଟେ ପଟା କଦଳୀ ଚିପ୍ସ ହେଇଗଲା। ତାକୁ ନକେଇଦେବା। ବଢ଼ିଆ ଲାଗେ, ବନାନ୍ତୁ ଥରେ ଏମିତି। ହେଇଗଲା ଗୋଟେ ପଟ। ଆଉ 5 ମିନିଟ୍ ଖଣ୍ଡ ତାପରେ ଫ୍ରାଏ କରିଦେବା। ଫାଇନାଲି କଦଳୀ ଚିପ୍ସ ହେଇଗଲା। ଦେଖନ୍ତୁ, ପୁରା ବହୁତ ବଡ଼ ବଡ଼ ଟାଇପ୍ ହେଇଛି। ଚାଉଳ ପଡ଼ିଛି, ବଡ଼ ଲାଗେ, ଖାଇବା ପାଇଁ ବହୁତ ମସ୍ତ ଲାଗିବ। ଏପଟେ ଡାଲି ପାଇଁ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା।
ଜିରା ହାଫ୍ ଚାମଚ ପକେଇବା, ଧନିଆ ପତ୍ର ପକେଇଦେବା ଆଉ ହେଇଗଲା। ଏପଟେ ଆମର ଖାଇବାରେ ବିଜି। କ'ଣ ଖାଉଛୁ? କୁକୁ ଦେଖିଲୁ କାହିଁ କୁକୁ? ଏଇଟା ତ ବିସ୍କୁଟ। କୁକୁ କୋଉଠି? କୋଉଠି କୁକୁ? ଆଁ, କ'ଣ ଖାଉଛୁ? ଏମିତି ବାଏ ବାଏ କରୁଛୁ। ହଉ, ହେଇଗଲା, ଏବେ ବନ୍ଦ କରିନେବା। ପକେଇକି ତାକୁ ଟିକେ ଭାଜି ନେବା। ଏପଟେ ଆମର ଏଇ ପିଲାଟି କେମିତି ବସିକି ଖାଉଛି ଖଜୁରୀ କୋଳି, ରୋଷେଇ ଘର ଉପରେ ବସିଛି।
ହାଏ କରୁଛି ଆପଣମାନଙ୍କୁ। ଏପଟେ ଆମ ପିଆଜ ହେଇଗଲାଣି, ଟମାଟୋ ଗୋଟେ ପକାଇ ନେବା। ସିଝା ଟିକେ ତାକୁ ଆମେ କଷି ନେବା ଏମିତି ଟିକେ। ତାପରେ ଡାଲିକୁ ଢାଳିଦେବା।
ଆଜି ଆମେ ଇଭିନିଂରେ ବନେଇବା କୋବି ପକୋଡ଼ା, କାହିଁକିନା ଶୀତ ଦିନ ଚାଲିଛି। ଶୀତ ଦିନ ତ କୋବି ବହୁତ ମିଳେ ମାର୍କେଟରେ। ଚାଲନ୍ତୁ ବନେଇବା। ଫାଷ୍ଟ ଆମେ କ'ଣ କରିବା? କୋବିକି ଧୋଇକି ମୁଁ ଭଲ ଭାବେ ପାଣିରୁ ଛାଣି ଦେଇଛି। ତାପରେ ସେଥିରେ 2ରୁ 3 ଚାମଚ ବେସନ ପକାଇବା, ଲୁଣ 1 ଚାମଚ ପକାଇବା। ଟେଷ୍ଟ ଅନୁସାରେ ଆପଣଙ୍କୁ ଯେତିକି ଦରକାର ଲୁଣ, ସେଇ ହିସାବରେ ପକାଇବେ। କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକାଇବେ ହାଫ୍ ଚାମଚ। ହଳଦୀ ପକାଇବେ, ଜଷ୍ଟ ଟିକେ ଜଷ୍ଟ ପକାଇବେ। ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ଏଇଟା ଅପସନାଲ୍। ଆଉ ଟିକେ ଯଦି ଆପଣ ଫୁଡ଼୍ କଲର୍ ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନାହିଁ ତ କିଛି ନାହିଁ, ସ୍କିପ୍ କରିପାରିବେ। ଆଉ ଟିକେ ସେଥିରେ ଗରମ ମସଲା ପକାଇଦେବେ। ପକାଇକି ଚାଉଳ ଗୁଣ୍ଡ 2 ଚାମଚ ପକାଇବେ।
କର୍ଣ୍ଣଫ୍ଲୋର୍ ପକାଇଦେବେ 1.5 ଚାମଚ। ପକାଇକି ତାକୁ ଭଲ ଭାବରେ ହାତରେ ଗୋଳେଇ ନେବେ। ଆମେ ରେଡ଼ି କରିଦେଇଛନ୍ତି ପୁରା ଗୋଳେଇକି। ତାପରେ ଆମେ ଏଠି ତେଲ ଗରମ କରିଛନ୍ତି। ତେଲଟି ଗରମ ହେଇନେ ପକେଇକି ଗୋଟେ ଗୋଟେ କରି ଛାଣିବା, କାହିଁକିନା ବେଶୀ ଯଦି ଆମେ ମୋଟାରେ ଦବା ଯଦି ବେସନ କି କ'ଣ ଦବା ବ୍ୟାଟରଟା, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଆମେ କମ୍ରେ ଦେଲେ ଭଲ ଲାଗିବ। ଯେହେତୁ ଆମେ କଞ୍ଚା କୋବିଟା କରିଛନ୍ତି, କାହିଁକିନା କୋବିଟାକୁ ଅଧା ସିଝେଇକି ବି କରାଯାଏ। ମୁଁ ଯେହେତୁ କଞ୍ଚା କୋବି କରିଛି, ସେଥିପାଇଁ ପୁରା ଟିକେ ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କରିବାକୁ ଛାଡ଼ିଦେବି। ଏପଟେ ତା ସହିତ ଖାଇବା ପାଇଁ ଆମେ ଗୋଟେ ରେଡ଼୍ ଚିଲି ସସ୍ ଟାଇପ୍ର ବନେଇବା। ଆପଣ ଟମାଟୋ ସସ୍ ବି ଖାଇପାରିବେ। ମୁଁ କିନ୍ତୁ ରେଡ଼୍ ଚିଲି ପକାଇଛି। ଗୋଟେ ଟମାଟୋ, 4ଟା ରସୁଣ, 2ଟା ଶୁଖିଲା ଲଙ୍କା ପକାଇ ତାକୁ ସିଝେଇ ନେବା 5 ମିନିଟ୍। ଏପଟେ ଆମର କୋବି ପକୋଡ଼ାଟି ହେଇ ଆସିଲାଣି, ତାକୁ ନଉଟେଇ ଦେବା। ବଢ଼ିଆ ରକମ ହେଇଯାଇଛି ଦେଖନ୍ତୁ। ଯେହେତୁ ଆମେ ତାକୁ କଞ୍ଚା କୋବିଟାକୁ କରିଥିଲୁ ବୋଲି ସେଥିପାଇଁ ତାକୁ ଟିକେ ସିଝେଇବାକୁ ପଡ଼ିଲା। ତାପରେ ଆମେ ଜୋର ଆଞ୍ଚ ଦେଇକି ତାକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ତେଲ ଜୋର ଆଞ୍ଚ ଦେଲେ ତେଲ ଲାଗିବନି। ଏପଟେ ଯେଉଁ ଆମେ ଚଟଣି ପାଇଁ ବସେଇଥିଲେ, ଆମର ସିଝିଗଲାଣି। ତାକୁ ଆମେ ବାହାର କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେସେଇ ନେବା। ଟିକେ ଲୁଣ ପକାଇବା, ଯେତିକି ଦରକାର ସେତିକି ଲୁଣ ପକାଇକି ପେସେଇ ନେବା। ଆମର ପ୍ଲେଟ୍କୁ କାଢ଼ି ନେଇଛନ୍ତି କୋବି ପକୋଡ଼ା। ଦେଖନ୍ତୁ କେମିତି କଡ଼କଡ଼ ହେଉଛି। ଆଉ ଏଇଠି ଆମର ସସ୍ ବି ବନେଇ ଦେଇଛନ୍ତି। ଆପଣ ଖାଆନ୍ତୁ ଆଉ ଆପଣଙ୍କ ଘରେ ଏମିତି ବନାନ୍ତୁ, ଖାଇକି କୁହନ୍ତୁ କେମିତି କ'ଣ ହେଲା, କେମିତି କ'ଣ ଲାଗୁଛି।
ଏଇଠି ହେଇଗଲା କୋବି ପକୋଡ଼ା। ଆଉ ଆମେ ବନେଇଥିଲେ ଯେଉଁ ରେଡ୍ ଚିଲି ସସ୍, ଏଇଟା ଟମାଟୋ ସସ୍ ଦେଇକି ତାପରେ ଏବେ ଖାଇବା ଆମେ କେମିତି କ'ଣ ଲାଗୁଛି। ଆପଣ ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍, ନୂଆ ଏକ ରେସିପି ନେଇକି। ଆଜି ପାଇଁ ରହୁଛୁ, ବାଏ ବାଏ, ଟେକ୍ କେୟାର।